हमनी के चिकन मिल गइल बा, बहुत खोजल खोजल मिलल बा। अरे ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଜାଣିଛନ୍ତି, ମୁଁ ରଷିଆରେ ଅଛି। ସେଦିନ ତ ପଛ ଭିଡ଼ିଓଟା ଯେଉଁ ଦେଖିଲେ, ଯେଉଁ ହଇରାଣ ହେଇକି ଜିନିଷପତ୍ର ଆଣିକି ଯେଉଁ ଭାବରେ ରୋଷେଇବାସ ହେଇକି ଖିଆ ହେଲା। ତ ଆଜି ପୁଣି ଆମେ ବାହାରୁଛୁ, ସେଇ ରୁମ୍ରେ ଅଛୁ, ମେଡ଼ିକାଲ କରିବା ପାଇଁ ଅଛୁ। ଏ ଜଣେ ଆମର ସାଙ୍ଗ ପିଲା ଜଣେ, ଆଉ ଏଇଟା ହେଲା ମୋ ରୁମ୍। ଏସବୁ ରୁମ୍ ଆମର। ଏ ଶୋଇଛନ୍ତି, ଏସବୁ ବେଡ଼୍। ମାନେ ଏଠି ଗୋଟେ ରୁମ୍ରେ 8ଟା ବେଡ଼୍ ଅଛି। 8ଟା ବେଡ଼୍ରେ, ସରି, 4ଟା ବେଡ଼୍, 4ଟା ବେଡ଼୍ ଡବଲ୍ ହେଲେ 8ଟା। ତ ଆମେ ବର୍ତ୍ତମାନ ଏଠି ରହିଛୁ ମେଡ଼ିକାଲ କରିବା ପାଇଁ। ମେଡ଼ିକାଲ ହେଲେ ଆଉ 2-3 ଦିନ ପରେ ଆମେ ପଳେଇବୁ, ଯେଉଁଠି ଆମର କାମ ହେବ ସେ ସାଇଡ଼୍କୁ ନେଇଯିବ। ତ ବର୍ତ୍ତମାନ ଆମେ ଯାଉଛୁ। ଏଇଟା ଆମ ଗ୍ୟାଲେରୀ, ରୁମ୍ ଗ୍ୟାଲେରୀ। ଏ ଦେଖୁଛନ୍ତି, ଦେଖିପାରୁଥିବେ, ଏଗୁଡ଼ା ସବୁ ବନା ହେଉଛି। ଏଗୁଡ଼ା ସବୁ ବନା ହେଉଛି, ବନେଇକି ସବୁ ମାନେ ସବୁ ପଥର ଫଥର ସବୁ ରହିଛି, ବନା ହେଉଛି, ରୁମ୍ କାମ ଚାଲିଛି କିଛି। ହଁ, ଏଇଭଳିଆ ବାହାରେ ଲୋକେସନଟା ଏଇଭଳିଆ ଦେଖାଯାଉଛି। ଏଇଭଳିଆ ବରଫ ଗଦା ହେଇଛି ଦେଖୁଛନ୍ତି। ଆଜି ପ୍ଲସ୍ ହେଇଯାଇଛି 2-3, ଏଇପାଇଁ ସବୁ ମେଲ୍ଟ ହେଇ ଗଳିଗଲାଣି। ହଁ, ଯେଉଁଟା ବରଫ ପଡ଼ିବା କଥା ସେଗୁଡ଼ା ପାଣି ହେଇକି ବର୍ଷୁଛି। ଏଇ ବରଫ ସବୁ ବରଫ ଦେଖୁଛନ୍ତି, ପୁରା ବରଫ ବରଫ ଗଦା ହେଇକି ରହିଛି ସବୁ। ଏଇଟା ଆମ ଗ୍ୟାଲେରୀ ପଛପଟେ ଯେଉଁ ଆଇଲେ ଏବେ ବର୍ତ୍ତମାନ ସେଇ ରାସ୍ତା ଗ୍ୟାଲେରୀ। ଏଇଟା ସେ ଦେଖୁଛନ୍ତି ବରଫମୟ ଦେଖେଇଲି ଏବେ, ଏଇ ସେ ବରଫମୟ ସବୁ ହେଲା। ତ ଚାଲନ୍ତୁ ମାର୍କେଟକୁ ଯିବା। ଏଠିକାର ଭିଉ କିଛି ଏଇଭଳିଆ ଦେଖାଯାଉଛି। ହଁ, ଏଇଭଳିଆ ଭିଉ କିଛି ଦେଖାଯାଉଛି। ଏଠି ଗୋଟେ ମହଲ ରହିଲା, ସେଠି ଗୋଟେ ମହଲ ରହିଲା, ଆଗରେ ଗୋଟେ ମହଲ, ଏପଟେ ଗାଡ଼ି ପାର୍କିଂ, ଆମ ରୁମ୍ ରହିଲା ସେପଟେ। ସେଇ ରାସ୍ତା ଗଲେ ବାହାରିକି ଆଇଲି, ରୁମ୍ ସେପଟେ। ଏଇଭଳିଆ ସବୁ ସିଷ୍ଟମ୍ ଏଟା ଆଗକୁ ଅଛି, ଆହୁରି ଆହୁରି ଭଲ ଭଲ ସିଷ୍ଟମ୍ ଅଛି। ମେନ୍ ରୋଡ଼ ପାଖକୁ ପଳେଇ ଆଇଲେଣି। ଏଠି ଗୋଟେ ମହଲ ଦେଖାଯାଉଛି। ଏଇ ମହଲଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ମହଲ, ଏଇଟା ଗାଡ଼ି ଫାଡ଼ି ଏପଟେ ଯାଉଛି ମେନ୍ ରୋଡ଼, ଏପଟେ ଗାଡ଼ି ପାର୍କିଂ, ଏପଟେ ମହଲ, ଏଠି ଗୋଟେ ପାଖରେ ଗୋଟେ ମହଲ। किसमें जाएगा? उसमें जाएगा ना? चलो उसमें चलते हैं। ଏଇ ଗେଟ୍ ଭିତରେ ଏଣ୍ଟ୍ରି କଲେ ଭିତରେ ମହଲ ଅଛି, କ'ଣ ଅଛି କ'ଣ ନାହିଁ, ରୋଷେଇ କରି ଆଣିବା, ରୋଷେଇ ସଜ୍ଜା ଦେଖିବା। ଘିଞ୍ଚ ଇସ୍କୋ। ପିଆଜ ଏଠି କେତେ ଟଙ୍କା? 52 ଟଙ୍କା କିଲୋ ପିଆଜ। चार पाँच को डालो, इधर तो उतना ये नहीं है ना। चार पाँच को प्याज डालो। ट्रॉली लेना पड़ेगा ना भाई। ଏଗୁଡ଼ା ସବୁ ଏଇଭଳିଆ ଏ ଛୋଟ ମହଲଟା ଗୋଟେ, ଏଇଭଳିଆ ସବୁ ଅଛି। ले आओ, ले आओ, डालो। आलू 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 ले लो। आलू आलू भी 52 है। उनसे पन्नी इधर ख़त्म हो गया, उधर ही है, ले लो। 52। ଗୋଟେ ଭଲ ଜିନିଷ ଦେଖ, କାଙ୍କୁଡ଼ି ଦେଖୁଛ? 229 ଟଙ୍କା କିଲୋ କାଙ୍କୁଡ଼ି। 29 ମାନେ 30, 230 ଟଙ୍କା କିଲୋ କାଙ୍କୁଡ଼ି। 199, 200 ଟଙ୍କା ଟମାଟର। ଏଇ ଟମାଟର ଗୁଡ଼ା, ହଁ, ଏଇ ଟମାଟର କାହିଁ ରେଟ୍ ନାହିଁ। कौन सा आलू है? ये आलू सही है। हाँ, ये लाल नहीं, लाल मतलब ये वाला देखो, ये आलू सही है। छोटा वाला ले लो, कम रेट है, 40 रुपया है। दो चार को हो गया है। चावल लेगा? चावल चावल
पक्का।
कच्चा चावल, ये तो पक्का वाला चावल है। 154 रुपया। लो, इसको एक ले लो। हमें वर्तमान यही मार्केट दिखाओ, वो थैली दिखाओ, हम लोग लाया कि नहीं। ये लोग भरोसा अगर नहीं करेगा ना भाई, मॉल का अंदर उतना तो दिखाया, फिर भी देखो। ଆମେ ଆଣିଲୁ, ମାର୍କେଟ କରିକି ବର୍ତ୍ତମାନ ଯାଉଛୁ ରୁମ୍। ଗଲା ପରେ ତାପରେ ଦେଖିବା କ'ଣ ହେଉଛି। ଚିକେନ୍ ମିଳିଲାନି, ଆଉ ଗୋଟେ ଦୋକାନ ଯିବା, ଚିକେନ୍ ଦେଖିବା ମିଳୁଛି ନା ନାହିଁ। ଏଠି ଶଳା ସଢ଼ା ହୁଆ ଚିକେନ୍ ଗୁଡ଼ା ଅଛି, ଗରମ ଲାଗୁଛି ଟିକେ। ଏଠି ସଢ଼ା ହୁଆ ଚିକେନ୍ ଅଛି, ଦେଖିବା ଆର ଦୋକାନ ଯିବା, ଯଦି ମିଳିଗଲା ତ ଭଲ କଥା, ନହେଲେ ନାହିଁ ଆଳୁ ସିଝା ଭାତ। ଆଉ हमनी के चिकन मिल गइल बा, बहुत खोजल खोजल मिलल बा। ଆରେ କୁହନି ଭାଇ, ଚିକେନ ପାଇଁ ଆଜି 2ଟା ଦୋକାନ ଅଛି ଏଠି, ମିଳୁନି। ଇଆଡ଼େ ବି ସିଆଡ଼େ ଖୋଜି ଖୋଜି ଯାହା ଟିକେ ଚିକେନ ମିଳିଲା, ସେ ପୁଣି ପୁରା।
सड़ा हुआ माल बोलने से चला, वो पूरा टाइट है, मतलब वो टाइट रहता है, सड़ा हुआ नहीं है लेकिन वो टाइट है। ମାନେ ସେ ପୁରା ଟାଇଟ୍ କେମିକାଲ ଦେଇକି ଜରି ପ୍ୟାକିଂ ହେଇ ରହିଛି। ମହଲରେ ଜାଣିନ କି ଫ୍ରିଜ୍ ଫ୍ରିଜ୍ ଭରା ହେଇକି ରହିଛି ସେଭଳିଆ। तो चलिए आगे चलते हैं, रूम पे बनाएंगे फिर दिखाएंगे आप लोग को। ବହୁତ ଖୋଜଲ ଖୋଜଲ ମିଲଲ ବା ଚିକେନ୍। ଏଇ ବିଲ୍ଡିଂଟାରେ ରହିଛୁ ଆମେ, ଏଇଟା ରହିଛୁ। ଆଉଟସାଇଡ଼୍ ଏରିଆ ପହଞ୍ଚିଗଲୁଣି ଆମେ ରୁମ୍ ପାଖରେ। ଆଉଟସାଇଡ଼୍ ଏରିଆ ଏଇଟା ଦେଖୁଛନ୍ତି, ଏ ଗଛର ସବୁ ଝିଲମିଲ ଲାଗିଛି, ଦେଖୁଛ ଗଛର ସବୁ ଝିଲମିଲ। ଖ୍ରୀଷ୍ଟମାସ ଡେ ଗଲା ନା, ଏଙ୍କର ସବୁ ଗଛରେ ଝିଲମିଲ ଏବେ ଯାଇନାହିଁ। ହଉ ଚାଲନ୍ତୁ ରୁମ୍କୁ। भैया देखो ये खोजल खोजल मिलल बा चिकन, पूरा इसका हालत खराब है, देखते हो। और एक दिखाता हूँ इसका जुगाड़, देखो मोबाइल का जुगाड़ देखता है, ये बबुआ का मोबाइल का जुगाड़ देखो, इसका मोबाइल टंगाने का जुगाड़ देखो कैसा है। चलो हम लोग रेसिपी बनाते हैं फिर आप लोग को दिखाते हैं। सब कोई सोया हुआ है, इधर भी सोया हुआ है देखो। तो इसको बनाएंगे चिकन आज, चिकन भात, आलू चोखा भात नहीं खाएंगे आज। ପୁରା ବରଫ ହେଇଯାଇଥିଲା, ପାଣିରେ ପକେଇକି ତାକୁ ବତୁରେଇକି ତାକୁ ପୁଣି କଟା ହଉଛି। ଚିକେନ ଏଇ ବନା ହଉଛି, ପୁରା ଫ୍ରାଏ କରିକି ୟାକୁ ପୁରା ଦମଦାର କରିଦେଇଛି ତାକୁ ଫ୍ରାଏ କରିକି। ହଁ, ଏପଟେ ମସଲା ଫ୍ରାଏ ହେଉଛି, ମସଲା ଫ୍ରାଏ ହେଉଛି। ଏଗୁଡ଼ା ହେଲେ ଖାଇବା ଆଉ, ହେଇଗଲେ ପୁରା ରେଡ଼ି ହେଇଗଲେ ତାପରେ ଖାଇବା ଆଉ। ଯାହା ବି ଆଜି ତ ଚିକେନ ଆଣିକି ଆମେ କଲୁ,